Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ତୁମେ ଦେଖିପାରୁଛ ଯେ ଇଏ ହେଉଛି practice question set, subject Odia ଏବଂ କେଉଁ ପରୀକ୍ଷା ଇଏ? SEAS 2023, ଯେଉଁଟାକି ତୁମର ସାରା ଓଡ଼ିଶାରେ ପରୀକ୍ଷା ତାରିଖ ହେଉଛି 3/11/2023 ଏବଂ SES ହେଲା ଷ୍ଟେଟ୍ ଏଜୁକେସନାଲ୍ ଆଚିଭମେଣ୍ଟ ସର୍ଭେ। ତେଣୁ ନବମ ଶ୍ରେଣୀର ପିଲାମାନେ, ତୁମେ ଏଇଭଳିଆ ପରୀକ୍ଷାର ତୁମେ ସମ୍ମୁଖୀନ ହେବ ଏବଂ ତା ପୂର୍ବରୁ ଏଇ ପ୍ରାକ୍ଟିସ୍ କୋଶ୍ଚିନ୍ ସେଟ୍କୁ କରିନେଇଥାଅ। ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ ଏବଂ ଯାହାଦ୍ୱାରା ତୁମେ ଭଲ କରିପାରିବ। ତାହେଲେ ପିଲାମାନେ, ବର୍ତ୍ତମାନ ତୁମର ତ ଦଶହରା ଛୁଟି ଚାଲିଛି ଏବଂ ଏଇ ଛୁଟି ଭିତରେ ତୁମେ ତା ପୂର୍ବରୁ ପ୍ରିପେୟାର ହେଇଯାଅ ଏବଂ ସ୍କୁଲ ଖୋଲିବା ପରେ ପରେ, ଅର୍ଥାତ୍ 3 ତାରିଖ ତୁମର ଇଏ ପରୀକ୍ଷା ହେବାକୁ ଯାଉଛି। ତାହେଲେ ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଆରେ ଆମର କେଉଁ ଭଳିଆ ପ୍ରଶ୍ନ ଆମର ଆସିବ ଏବଂ ଆମେ କେମିତି ସଠିକ୍ ଉତ୍ତର ତାକୁ କରିପାରିବା। ତା ପୂର୍ବରୁ ମୁଁ ଗଣିତର ପ୍ରଶ୍ନ ଅଲରେଡ଼ି ଛାଡ଼ି ସାରିଛି ଏବଂ ତାକୁ ମଧ୍ୟ ଟିକେ ଦେଖିନେବ। ତାହେଲେ ଯିବା। ନିମ୍ନଲିଖିତ କବିତାଟିକୁ ପଢ଼ି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 1ରୁ 5 ଅଛି। ଦେଖ, ଏଇ କବିତାରେ କ'ଣ ଅଛି? ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ଦଶ ଦିଗ ଦେଖ ଉଜ୍ଜ୍ୱଳ ପାଇ ରବି କିରଣ, ଫୁଲ ଫୁଟିଅଛି କାନନେ, ଧୀରେ ବହେ ପବନ। ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀବାସୀ, କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦେଶରୁ ଆସି। ଦେଖ, ଏଇ ଯେଉଁ କବିତା ଲେଖାଯାଇଛି, ଏଇ କବିତାକୁ ନେଇ ଆମର ପାଞ୍ଚଟି ପ୍ରଶ୍ନ ଅଛି। ଦେଖିବା ପ୍ରଶ୍ନ କ'ଣ ଅଛି। ଦେଖ, ପ୍ରଶ୍ନ ନମ୍ବର 1, ଉକ୍ତ କବିତାଟିରେ ରଜନୀ ଶବ୍ଦର ଅର୍ଥ ଡ୍ୟାସ୍। ଦେଖ, ଏଠି ଆମର ଚାରୋଟି ଅପସନ୍ ଏଇଭଳିଆ ତୁମର ଦିଆହେଇଥିବ, ଏ, ବି, ସି, ଡି। ତା ଭିତରୁ ସଠିକ୍ ଉତ୍ତର ଯେଉଁଟା ତୁମେ ତାକୁ ଲେଖିବ। ଦେଖ, ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ଦେଖ, ଏଠି ରଜନୀ, ତେଣୁ ରଜନୀ କହିଲା ମାନେ ଆମେ ଏଠି କ'ଣ ବୁଝିବା? ଦିନ, ରାତି, ସକାଳ, ସନ୍ଧ୍ୟାବେଳ, କେଉଁଟା ହେବ? ରଜନୀ କହିଲା ମାନେ ଏଠି ହେଲା ଆମର ରାତି, ତେଣୁ ବି ହେଉଛି ସଠିକ୍ ଉତ୍ତର। ତାପରେ ନମ୍ବର 2 ଦେଖ କ'ଣ ଅଛି। ଦଶ ଦିଗ କିପରି ଉଜ୍ଜଳ ହୋଇଛି? ପବନ ବହିଲା ପରେ, ମନ୍ତ୍ର ପଢ଼ିଲା ପରେ, ରବି କିରଣ ପାଇଲା ପରେ, ଗୀତ ଗାଇଲା ପରେ। ତାହେଲେ ଏହାର ସଠିକ୍ ଉତ୍ତର କେଉଁଟା? ରବି କିରଣ ପାଇଲା ପରେ। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ କିରଣ ପାଇଲା ପରେ ଦଶ ଦିଗ ଉଜ୍ଜଳ ହୋଇଛି। ତେଣୁ ପଦ୍ୟରେ ଆମର ଅଛି, ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ। ତେଣୁ ରବି କହିଲେ ସୂର୍ଯ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଉକ୍ତ କବିତାଟିରେ ଫୁଲ କେଉଁଠାରେ ଫୁଟିଅଛି ବୋଲି କୁହାଯାଇଛି? ଘରେ, ରାସ୍ତାରେ, ମନ୍ଦିରରେ, ଜଙ୍ଗଲରେ। ତେଣୁ ଫୁଲ ଫୁଟିଅଛି କାନନେ, କାନନ କହିଲେ ଜଙ୍ଗଲ, ତେଣୁ ହେଲା ଜଙ୍ଗଲରେ ହେବ ସଠିକ୍ ଉତ୍ତର। କେଉଁମାନେ ଅଚେତନ ନିଦ୍ରାରେ ରହିଥିଲେ? ପିଲାମାନେ, ତାପରେ ହେଉଛି ବୃଦ୍ଧମାନେ, ବୟସ୍କମାନେ, ସମସ୍ତ ଧରଣୀବାସୀ। ତେଣୁ ସଠିକ୍ ଉତ୍ତର କୋଉଟା ହେବ? ସମସ୍ତ ଧରଣୀବାସୀ। ତାପରେ ନମ୍ବର 5, ଉକ୍ତ କବିତାରେ ଉଠ ଉଠ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଉଠ ଉଠ କହିଲେ ଉଠି ଠିଆ ହେବା, ନିଦରୁ ଉଠିବା, ବସିବା ସ୍ଥାନରୁ ଉଠିବା, ଏହି ସମସ୍ତ। ତେଣୁ ଉଠ ଉଠ କହିଲେ ଏଠି ନିଦରୁ ଉଠିବା ପାଇଁ କୁହାଯାଇଛି। ଇଏ 1ରୁ 5 ନମ୍ବର ପ୍ରଶ୍ନ ସରିଲା। ତାପରେ ଦେଖ ପ୍ରଶ୍ନ କେଉଁ ଭଳିଆ ଅଛି। ନିମ୍ନ ନିମନ୍ତ୍ରଣ ପତ୍ରଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ 6ରୁ 10 ତମମାନଙ୍କ ପାଇଁ ଦିଆଯାଇଛି। ନିମନ୍ତ୍ରଣ ପତ୍ରଟି କ'ଣ ଅଛି ଆଗ ପଢ଼ି ନେବା। ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମଃ। ମହାଶୟ, ମହାଶୟା, ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତା 31/8/2022 ବୁଧବାର ଦିନ ଆମ୍ଭ ବିଦ୍ୟାଳୟରେ ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଣାଧିପତିଙ୍କର ପୂଜା ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣ ଉକ୍ତ ଦିନ ପୂଜା ମଣ୍ଡପରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ଆରାଧ୍ୟ ଦେବତାଙ୍କୁ ପୂଜା ତଥା ପ୍ରସାଦ ସେବନ ପୂର୍ବକ ଆମମାନଙ୍କୁ ଉତ୍ସାହିତ କରିବା ହେବେ। ଦେଖ ପିଲାମାନେ, ଏଟା କାର୍ଯ୍ୟସୂଚୀ ତୁମର ଅଛି। ସକାଳ 9 ଘଟିକା ପୂଜାରମ୍ଭ, ଦିବା 11 ଘଟିକା ପୁଷ୍ପାଞ୍ଜଳି ଅର୍ପଣ, ମଧ୍ୟାହ୍ନ 12 ଘଟିକା ପ୍ରସାଦ ସେବନ। ତେଣୁ ଯେତେବେଳେ ତୁମେ ଗଣେଶ ପୂଜା କର, ଏଇଭଳିଆ କାର୍ଡ଼ ତୁମେ କ'ଣ କର, ଅତିଥିମାନଙ୍କୁ ଦେଇଥାଅ। ତେଣୁ ଗୋଟେ ନିମନ୍ତ୍ରଣ ପତ୍ର ତୁମର ତୁମେ ଦେଖିନେଲ ଏବଂ ଏଇ ନିମନ୍ତ୍ରଣ ପତ୍ରକୁ ଦେଖି ପ୍ରଶ୍ନ ତୁମମାନଙ୍କ ପାଇଁ ଦିଆହେଇଛି। ତାହେଲେ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଦେଖିନିଅ। ପ୍ରଥମ ପ୍ରଶ୍ନ, ଗଣେଶ ପୂଜା କେଉଁ ତିଥିରେ ପାଳିତ ହୁଏ? ପଞ୍ଚମୀ, ତୃତୀୟା, ଚତୁର୍ଥୀ ଏବଂ ଆଉ ଗୋଟେ ଅଛି ଦ୍ୱିତୀୟା। ତାହେଲେ କୋଉଟା? ଗଣେଶ ପୂଜା କେଉଁ ତିଥିରେ ତୁମେ ଦେଖିଦେବା। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ। ତେଣୁ କେଉଁ ତିଥିରେ ହେବ? ଚତୁର୍ଥୀ। ତେଣୁ ତା ଭିତରେ ଉତ୍ତର ଅଛି, ଆମେ ଖୋଜିକିନା ବାହାର କରିବାକୁ ପଡ଼ିବ। ତେଣୁ ଚତୁର୍ଥ ତିଥିରେ ପାଳିତ ହୁଏ। ତାପରେ ପ୍ରଶ୍ନ, ପୂଜାରେ ପୁଷ୍ପାଞ୍ଜଳି ଦେବାକୁ ହେଲେ ତୁମକୁ କେତେବେଳେ ପହଞ୍ଚିବାକୁ ହେବ? ତାହେଲେ ପୁଷ୍ପାଞ୍ଜଳି ସମୟ କେତେବେଳେ ଅଛି? ଦିବା 11 ଘଟିକା। ତେଣୁ ତୁମେ କେତେବେଳେ ପହଞ୍ଚିବାକୁ ହେବ? 11ଟା ପୂର୍ବରୁ, 11ଟା ପରେ, 12ଟା ପରେ, ଠିକ୍ 12ଟାରେ। ତେଣୁ ଯେହେତୁ ଆମର 11ଟାରେ ପୁଷ୍ପାଞ୍ଜଳି ଅଛି, ତେଣୁ 11ଟା ପୂର୍ବରୁ ତୁମେ ପହଞ୍ଚିବାକୁ ପଡ଼ିବ।
ତେଣୁ 11ଟା ପରେ ପହଞ୍ଚିଲେ ପୁଷ୍ପାଞ୍ଜଳି ସରିଯାଇଥିବ। 12ଟା ପରେ ବା ଠିକ୍ 12ଟାରେ ଯେତେବେଳେ ପୁଷ୍ପାଞ୍ଜଳି ଆଉ ନଥିବ। ତେଣୁ ପୁଷ୍ପାଞ୍ଜଳି ତୁମକୁ ଦେବାକୁ ହେଲେ 11ଟା ପୂର୍ବରୁ ତୁମକୁ ପହଞ୍ଚିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉକ୍ତିଟି ଭୁଲ ଅଟେ? ଗଣେଶ ପୂଜା ଭାଦ୍ରବ ମାସରେ ପାଳିତ ହୁଏ, ଏ ତ ଠିକ୍ ଅଛି। ଗଣେଶ ପୂଜା ଚତୁର୍ଥୀ ତିଥିରେ ପାଳିତ ହୁଏ, ଇଏ ବି ଠିକ୍ ଅଛି। ଗଣେଶ ଅଗ୍ରପୂଜ୍ୟ ଅଟନ୍ତି, ଇଏ ମଧ୍ୟ ଠିକ୍ ଅଛି। ଗଣେଶଙ୍କୁ ସର୍ବଦା ଘରେ ଘର ବାହାରେ ପୂଜା କରାଯାଏ। ତେଣୁ ଏଇଟା ହେଉଛି ଭୁଲ ଅଛି। ସେ କହୁଛି କେଉଁ ଉକ୍ତିଟି ଭୁଲ, ତେଣୁ ଏଇ ଉକ୍ତିଟି ଭୁଲ ଅଛି। ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେଇଦେବା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଗଣେଶ ପୂଜା କେତେବେଳେ ଆରମ୍ଭ ହେବ? ତେଣୁ ତୁମେ ଦେଖିନିଅ ଯେ ନିମନ୍ତ୍ରଣ ପତ୍ର ଯେ ପୂଜା ଆରମ୍ଭ ହେଉଛି ସକାଳ 9 ଘଟିକା ଅଛି, ସକାଳ 11, ଦିବା 12, ସକାଳ 10, ସକାଳ 9 ଘଟିକା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର, ସକାଳ 9 ଘଟିକା। ଉକ୍ତ ନିମନ୍ତ୍ରଣ ପତ୍ରରେ ପଦାର୍ପଣ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପଦାର୍ପଣ କହିଲେ ପାଦକୁ ଅର୍ପଣ କରିବା, ପାଦକୁ ଦାନ କରିବା, ପହଞ୍ଚିବା ସହିତ ଉପସ୍ଥିତ ରହିବା ଏବଂ ପରବର୍ତ୍ତୀଟି ଅଛି କୌଣସିଟି ନୁହେଁ। ତେଣୁ ପଦାର୍ପଣ କହିଲା ମାନେ ସେ ଦେଇଛି ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ଆରାଧ୍ୟ ଦେବତାଙ୍କୁ ପୂଜା ତଥା ପ୍ରସାଦ ସେବନ ପୂର୍ବକ ଆମମାନଙ୍କୁ ଉତ୍ସାହିତ କରିବା ହେବେ। ତେଣୁ ପଦାର୍ପଣ କହିଲେ ପହଞ୍ଚିବା ସହିତ ଉପସ୍ଥିତ ରହିବା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଦେଖ, ଦେଇଛି ଅନୁଚ୍ଛେଦଟିଏ ଦିଆହେଇଛି, ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନଟି 11ରୁ 15 ତମମାନଙ୍କ ପାଇଁ ରହିବ। ଅନୁଚ୍ଛେଦଟି କ'ଣ ଅଛି ତାକୁ ଆଗ ମନ ଧ୍ୟାନ ଦେଇ ପଢ଼ିଦେବ। ଗଙ୍ଗ ଓ ଗଜପତି ରାଜତ୍ୱ କାଳରେ କଟକ ଥିଲା ଓଡ଼ିଶାର ରାଜନୈତିକ କେନ୍ଦ୍ରସ୍ଥଳୀ। ସେଠାରେ ଭନସାଲବ ପ୍ରତିନିଧି ରୂପେ ଜଣେ ସୁବେଦାର ଅବସ୍ଥାନ କରୁଥିଲେ। ବାରବାଟୀ ଦୁର୍ଗ ତାଙ୍କର ନିବାସସ୍ଥଳୀ ଥିଲା। କିଛି ସୈନ୍ୟ ସହ ସେଠାରେ ରହି ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ପୁରୀ ଯିବା ପାଇଁ ଜଗନ୍ନାଥ ସଡ଼କ କଟକକୁ ସ୍ପର୍ଶ କରୁଥିଲା। ସାମରିକ ଦୃଷ୍ଟିକୋଣରୁ ସୁରକ୍ଷିତ ଓ ରାଜନୀତିର ଗୁରୁତ୍ୱ ବହନ କରି କଟକ ଏକ ସମୃଦ୍ଧ ନଗରୀ ଥିଲା। କଟକ ଅଧିକାର ନ କଲେ ଓଡ଼ିଶା ଅଧିକୃତ ହୋଇପାରୁନଥିଲା। ସେଥିପାଇଁ ଓଡ଼ିଶାକୁ ମରହଟ୍ଟା ଅମଳରେ କଟକ ପ୍ରଦେଶ କୁହାଯାଉଥିଲା। ଆହୁରି ମଧ୍ୟ ପ୍ରାଚୀନ ଓଡ଼ିଶାର ରାଜଧାନୀ ରୂପେ କଟକ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ପରବର୍ତ୍ତୀ ସମୟରେ ବାରବାଟୀ ଷ୍ଟାଡିୟମ ଓ ମୟୂରଭଞ୍ଜର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ ଏକ ବୃହତ୍ ଡାକ୍ତରୀ ମହାବିଦ୍ୟାଳୟ କଟକର ଗରିମାକୁ ଆହୁରି ବୃଦ୍ଧି କରିଛି। ମାତ୍ର ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ସମୟରେ କଟକରେ ଥିବା ସରକାରୀ କାର୍ଯ୍ୟାଳୟ ଧୀରେ ଧୀରେ ଭୁବନେଶ୍ୱର ସ୍ଥାନାନ୍ତରିତ ହେଲା ଓ କିଛି ସରକାରୀ କାର୍ଯ୍ୟାଳୟ ସେମିତି ପୂର୍ବ ଭଳି କଟକରେ ରହିଲା। ଛୋଟ ସହର ଥିବା କଟକ ପରବର୍ତ୍ତୀ ସମୟରେ ତାର କାୟା ବିସ୍ତାର ବଦଳାଇ ଏକ ବୃହତ୍ ସହରରେ ପରିଣତ ହେଲା। ଏହା ପରେ ପରେ ସରକାର ମଧ୍ୟ ଏହାକୁ ମହାନଗରର ମାନ୍ୟତା ଦେଇଛନ୍ତି। ତେଣୁ ଏହି ଅନୁଚ୍ଛେଦଟିକୁ ପଢ଼ିଲ ଏବଂ ତାପରେ ପ୍ରଶ୍ନ ଆମେ ଦେଖିବା 11ରୁ 15 ତମମାନଙ୍କ ପାଇଁ କ'ଣ ଅଛି। ଯଦି ତୁମେ ଅନୁଚ୍ଛେଦ ମନେ ରହୁନାହିଁ, ତାହେଲେ ପ୍ରଶ୍ନକୁ ଦେଖିଲା ପରେ ପୁନର୍ବାର ତା ଭିତରେ କୋଉଠି ଅଛି ଉତ୍ତର ଖୋଜିବ। ଦେଖ, ପ୍ରଶ୍ନ 11 ହେଲା, କାହାର ରାଜତ୍ୱ କାଳରୁ କଟକ ଓଡ଼ିଶାର ରାଜନୈତିକ କେନ୍ଦ୍ରସ୍ଥଳୀ ଥିଲା? ଗୋଟେ ଗଙ୍ଗ, ଗଜପତି, ମରହଟା, ଉଭୟ ଗଙ୍ଗ ଓ ଗଜପତି। ତେଣୁ ଏଇଟା ହେବ ଉଭୟ ଗଙ୍ଗ ଓ ଗଜପତି। 12 ନମ୍ବର, ପ୍ରାଚୀନ ଓଡ଼ିଶାର ରାଜଧାନୀ ରୂପେ ଡ୍ୟାସ୍ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ପୁରୀ, କଟକ, ମୟୂରଭଞ୍ଜ, ଭୁବନେଶ୍ୱର। ତେଣୁ କୋଉଟା ତାର ସଠିକ୍ ଉତ୍ତର ହେଉଛି କଟକ। ତାପରେ ପ୍ରଶ୍ନ 13, କେଉଁ କାରଣ ପାଇଁ ଓଡ଼ିଶାକୁ ମରହଟ୍ଟା ଅମଳରେ କଟକ ପ୍ରଦେଶ କୁହାଯାଉଥିଲା? ଉତ୍ତର ହେଲା, କଟକ ଥିବା ଓଡ଼ିଶାର ରାଜନୈତିକ କେନ୍ଦ୍ରସ୍ଥଳୀ। ପୁରୀ ଯିବା ପାଇଁ ଜଗନ୍ନାଥ ସଡ଼କ କଟକକୁ ସ୍ପର୍ଶ କରୁଥିଲା। କଟକ ଅଧିକାର ନ କଲେ ଓଡ଼ିଶା ଅଧିକୃତ ହୋଇପାରୁନଥିଲା। ଓଡ଼ିଶାର ରାଜଧାନୀ ରୂପେ କଟକ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ଓଡ଼ିଶାକୁ ମରହଟ୍ଟା ଅମଳରେ କଟକ ପ୍ରଦେଶ କୁହାଯାଉଥିଲା କ'ଣ ପାଇଁ? ତାର ସଠିକ୍ ଉତ୍ତର ହେଲା, କଟକ ଅଧିକାର ନ କଲେ ଓଡ଼ିଶା ଅଧିକୃତ ହୋଇପାରୁନଥିଲା। ଠିକ୍ ଅଛି। ତେଣୁ ଅନୁଚ୍ଛେଦ ଭିତରେ ଏଇଟା ହିଁ ଲେଖାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ନମ୍ବର 14, ଡାକ୍ତରୀ ମହାବିଦ୍ୟାଳୟରେ କେଉଁ କାମ ହୁଏ? ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ପାଠ ପଢ଼ାଯାଏ, ରୋଗୀ ସେବା କରାଯାଏ, ଶରୀର ରୋଗ ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଏ, ଉପରୋକ୍ତ ସମସ୍ତ କାର୍ଯ୍ୟ କରାଯାଏ। ତାର ସଠିକ୍ ଉତ୍ତର ହେଲା ଉପରୋକ୍ତ ସମସ୍ତ କାର୍ଯ୍ୟ ସେଠି କରାଯାଏ। ନମ୍ବର 15, ଉକ୍ତ ଅନୁଚ୍ଛେଦ ଅନୁସାରେ କେଉଁ ବାକ୍ୟଟି ଭୁଲ ଅଟେ? କଟକ ଥିଲା ଓଡ଼ିଶାର ରାଜନୈତିକ କେନ୍ଦ୍ରସ୍ଥଳୀ, ଇଏ ତ ଠିକ୍ ଅଛି। ସାମରିକ ଦୃଷ୍ଟିକୋଣରୁ କଟକ ସୁରକ୍ଷିତ ଥିଲା, ଇଏ ବି ଠିକ୍ ଅଛି। କଟକରେ କିଛି ସୈନ୍ୟମାନେ ଅବସ୍ଥାନ କରୁଥିଲେ, ଇଏ ବି ଠିକ୍ ଅଛି। ମହାରାଜା ଶ୍ରୀ ରାମଚନ୍ଦ୍ର ଦେବ ପୁରୀର ରାଜା ଥିଲେ। ତେଣୁ ଇଏ ପୁରୀର ରାଜା ନି, ଇଏ ମୟୂରଭଞ୍ଜର ଥିଲେ। ତେଣୁ ଇଏ ହେଉଛି ଆମର ବାକ୍ୟଟି ଭୁଲ। ତେଣୁ ୟାକୁ ଆମେ ଠିକ୍ ଚିହ୍ନ ଦେଇଦେବା। ନେକ୍ସଟ କ'ଣ ଅଛି ଦେଖିନିଅ। ଦେଖ ପିଲାମାନେ, ପୁନର୍ବାର ଆଉ ଗୋଟେ ଅନୁଚ୍ଛେଦ ଅଛି ଏବଂ 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଏଇ ଅନୁଚ୍ଛେଦରୁ ଅଛି। ପ୍ରଶ୍ନ ଆଗ ଅନୁଚ୍ଛେଦକୁ ପଢ଼ିନେବା। ସ୍ୱାଧୀନ ଭାବରେ କୌଣସି କଥା ଚିନ୍ତା ନ କରି ଶୁଣିଥିବା କିମ୍ବା ପ୍ରଚଳିତ କଥାକୁ ଗ୍ରହଣ କରି ତାହା ପ୍ରକାଶ କରିବା ଅଜ୍ଞତାର ପରିଚୟ ଦିଏ। ଶିକ୍ଷିତ ଯୁବକମାନଙ୍କର ଉଦାସୀନ ମନୋଭାବ, ଅଭ୍ୟାସର ମୋହ ତଥା କୁସଂସ୍କାର ପ୍ରତି ଅହେତୁକ ଦୁର୍ବଳତା ତାର ସ୍ୱାଧୀନ ଚିନ୍ତନ ଶକ୍ତିକୁ ଦୁର୍ବଳ ଅଥବା ପଙ୍ଗୁ କରିଦିଏ। ଏହା ସମାଜ ଜୀବନ ଓ ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ମଣିଷ ତାର ଈଶ୍ୱର ଦତ୍ତ ଚେତନାକୁ ଆଧାର କରି ଭଗବତ ବିଶ୍ୱାସ ପୂର୍ବକ ନିର୍ଭୀକ ଭାବେ ସ୍ୱାଧୀନ ମତ ପୋଷଣ କରିବା ଉଚିତ। ଏହାଦ୍ୱାରା ସମାଜରେ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠିତ ହୋଇପାରିବ। ଆମେ ବିଜ୍ଞାନ ଯୁଗରେ ପହଞ୍ଚିଥିଲେ ମଧ୍ୟ ବିଜ୍ଞାନର ବହୁ ଉପାଦେୟ ମୂଲ୍ୟବୋଧ ପ୍ରତି ଦୃଷ୍ଟି ଦେଉନାହୁଁ। ଅଥଚ ବହୁ ପ୍ରାଚୀନ କାଳରେ ମୁନିଋଷିମାନେ ଅରଣ୍ୟର ନିର୍ଜନ କୋଳରେ ବସି ଯାହା ଅନୁଭବ କରୁଥିଲେ, ତାହା ଶାଶ୍ୱତ ହୋଇ ରହିଯାଇଛି। ତାର କାରଣ ହେଉଛି ସେମାନେ ଥିଲେ ସ୍ୱାଧୀନ ଚିନ୍ତକ। ସେମାନେ କାହାର କଥାରେ ପରିଚାଳିତ ନ ହୋଇ ନିଜର ଜ୍ଞାନଭୂମିକୁ ବିକଶିତ କରୁଥିଲେ। ଈଶ୍ୱରଙ୍କଠାରେ ଧ୍ୟାନ ରଖି ଜଗତ ଓ ଜୀବନକୁ ଜ୍ଞାନ ନେତ୍ରରେ ଦର୍ଶନ କରୁଥିଲେ। ସ୍ୱାଧୀନ ଚିନ୍ତା ସେମାନଙ୍କୁ କାଳର ଗ୍ରାସରୁ ମୁକ୍ତ ରଖି ଆସିଛି। ସ୍ୱାଧୀନ ଚିନ୍ତା ଅଭାବରେ ମାନବ ସମାଜର ଅଧୋଗତି ଆସି ପହଞ୍ଚିଯାଏ। ତେଣୁ ଇଏ ହେଲା ଅନୁଚ୍ଛେଦ। ୟାକୁ ନେଇ 16ରୁ 20 ପର୍ଯ୍ୟନ୍ତ ପ୍ରଶ୍ନ କ'ଣ ଅଛି ଦେଖିନେବା। ନମ୍ବର 16 ଦେଖ, ମାନବ ସମାଜ ଅଧୋଗତି କିପରି ହୋଇଥାଏ? ଶିକ୍ଷିତ ଯୁବକମାନଙ୍କର ଉଦାସୀନ ମନୋଭାବ, ସ୍ୱାଧୀନ ଚିନ୍ତା ଅଭାବରେ ଅନ୍ୟର ଇଚ୍ଛାରେ ପରିଚାଳିତ ହେବା, କୁସଂସ୍କାର ପ୍ରତି ଅହେତୁକ ଦୁର୍ବଳତା। ତେଣୁ ଏଠାରେ ଅଛି ଆମର, ତେଣୁ ଏହାର ସଠିକ ଉତ୍ତର ଯେ ମାନବ ସମାଜ ଅଧୋଗତି କିପରି ହୋଇଥାଏ ନା ସ୍ୱାଧୀନ ଚିନ୍ତା ଅଭାବରେ। ଠିକ ଅଛି, ସ୍ୱାଧୀନ ଚିନ୍ତା ଅଭାବରେ। ତେଣୁ ଇଏ ହେବ ସଠିକ ଉତ୍ତର। ତେଣୁ ସେଥିରେ ଅଛି, ସ୍ୱାଧୀନ ଚିନ୍ତା ଅଭାବରେ ମାନବ ସମାଜର ଅଧୋଗତି ଆସି ପହଞ୍ଚିଥାଏ। ତେଣୁ ମାନବ ସମାଜ ଅଧୋଗତି କିପରି ହୋଇଥାଏ ନା ସ୍ୱାଧୀନ ଚିନ୍ତା ଅଭାବରେ। ତେଣୁ ଆମମାନଙ୍କର କାହାରି ସ୍ୱାଧୀନ ଚିନ୍ତା ରହୁନାହିଁ, ଆମେ ଅନ୍ୟ କଥାରେ ଆମେ ପରିଚାଳିତ ହେଉଛନ୍ତି। ତାପରେ 17, ଶିକ୍ଷିତ ଯୁବକମାନଙ୍କର କେଉଁ ଭାବ ତାଙ୍କୁ ପଙ୍ଗୁ କରିଦିଏ? ଉଦାସୀନ ମନୋଭାବ, ଅଭ୍ୟାସର ମୋହ, କୁସଂସ୍କାର ପ୍ରତି ଅହେତୁକ ଦୁର୍ବଳତା, ଏ ସମସ୍ତ। ଏଇ ସବୁ ଗୁଡ଼ିକ ହେଉଛି ହେଲା, ଏ ସମସ୍ତ, ଇଏ ହେଉଛି ସଠିକ ଉତ୍ତର। ତେଣୁ ଶିକ୍ଷିତ ଯୁବକମାନଙ୍କର ଏଇସବୁ ଭାବ ଯୋଗୁଁ ସେମାନଙ୍କୁ ପଙ୍ଗୁ କରିଥାଏ। ତାପରେ ନେକ୍ସଟ 18, ପ୍ରାଚୀନ କାଳରେ ମୁନିଋଷିମାନଙ୍କର ଅନୁଭବ କେଉଁ କାରଣ ପାଇଁ ଶାଶ୍ୱତ ହୋଇ ରହିଛି? ଉତ୍ତର, ସେମାନେ ଥିଲେ ସ୍ୱାଧୀନ ଚିନ୍ତକ। ସେମାନେ କାହାର କଥାରେ ପରିଚାଳିତ ହେଉନଥିଲେ। କେବଳ ଏ, ଉଭୟ ଏ ଓ ବି। ଏଟା ହେବ ଉଭୟ ଏ ଓ ବି, କାହିଁକିନା ସେମାନେ ଥିଲେ ସ୍ୱାଧୀନ ଚିନ୍ତକ ଏବଂ ସେମାନେ କାହାର କଥାରେ ପରିଚାଳିତ ମଧ୍ୟ ହେଉନଥିଲେ। ତେଣୁ ଇଏ ହେଉଛି ସଠିକ ଉତ୍ତର। ବର୍ତ୍ତମାନ ନମ୍ବର 19, ଏହି ଅନୁଚ୍ଛେଦଟିରେ ପଙ୍ଗୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ହାତ ଗୋଡ଼ ଅଚଳ ହୋଇଯିବା, ଶରୀର ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯିବା, ମୁଣ୍ଡ ଅଚଳ ହୋଇଯିବା, ସ୍ୱାଧୀନ ଭାବେ ଚିନ୍ତନ ବ୍ୟକ୍ତ କରିନପାରିବା। ତେଣୁ ସ୍ୱାଧୀନ ଭାବରେ କୌଣସି ଚିନ୍ତା ଆମେ କରିନପାରିବାକୁ ଆମେ କୁହାଯାଉଛି ଏଠି ପଙ୍ଗୁ ବୋଲି କୁହାଯାଇଛି। ନେକ୍ସଟ ନମ୍ବର 20, ଏହି ଅନୁଚ୍ଛେଦରେ କେଉଁ କଥା କୁହାଯାଇ ନାହିଁ? କ'ଣ କୁହାଯାଇନି? ସ୍ୱାଧୀନ ଭାବରେ କୌଣସି କଥା ଚିନ୍ତା କରିବା ଭଲ, ଇଏ ତ କୁହାହେଇଛି। ଆମେ ବିଜ୍ଞାନର ବହୁ ଉପାଦେୟ ମୂଲ୍ୟବୋଧ ପ୍ରତି ଦୃଷ୍ଟି ଦେଉନାହୁଁ, ଇଏ ବି କୁହାହେଇଛି। ସ୍ୱାଧୀନ ଚିନ୍ତା ମୁନିଋଷିମାନଙ୍କୁ କାଳରୁ କବଳରୁ ମୁକ୍ତ ରଖିଆସିଛି, ଇଏ ମଧ୍ୟ କୁହାହେଇଛି। ଭୟର ସହିତ ସ୍ୱାଧୀନ ମତ ପୋଷଣ କରିବା ଉଚିତ। ଯେତେବେଳେ ଆମେ ସ୍ୱାଧୀନ ମତ ପୋଷଣ କରିବା, ତେଣୁ ଭୟ ନ ରହିବା ଦରକାର। ତେଣୁ ଏଇ କଥା କୁହାଯାଇ ନାହିଁ। ତେଣୁ ଭୟର ସହିତ ସ୍ୱାଧୀନ ମତ ପୋଷଣ କରାଯାଇପାରିବ ନାହିଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଯେ ଏଇଭଳି ପ୍ରଶ୍ନ ତୁମର ସବୁ ପଡ଼ିବ। କେଉଁଠି ଅନୁଚ୍ଛେଦ ପଡ଼ିବ, କେଉଁଠି ତ ଆମର ନିମନ୍ତ୍ରଣ ପତ୍ର, କେଉଁଠି ଏମିତି ବିଭିନ୍ନ ସାରଣୀ। ତେଣୁ ଏଇଭଳିଆ ପ୍ରଶ୍ନ ପଡ଼ିବ ଏବଂ ଯାହାର ପ୍ରଶ୍ନର ଉତ୍ତର ଗୁଡ଼ିକ ତା ଭିତରେ ଅଛି। ତେଣୁ ସଠିକ ଭାବରେ ଆମେ ଖୋଜି ତାର ଉତ୍ତରକୁ ଆମେ ସେଠୁ ବାହାର କରିବା। ତାହେଲେ ଦେଖ, ଏଠି କ'ଣ ଦିଆହେଇଛି ଯେ ନିମ୍ନ ସାରଣୀକୁ ପଢ଼ ଏବଂ ଉତ୍ତର ଦିଅ। କ'ଣ ଅଛି ଦେଖିନିଅ। ମଣିଷର ଅଣୁଜୀବ ଜନିତ କେତେକ ସାଧାରଣ ରୋଗ ଏଠି ଦିଆଯାଇଛି। ମଣିଷର ରୋଗ ସୃଷ୍ଟିକାରୀ ଅଣୁଜୀବ, ରୋଗ ପ୍ରସାରର ମାଧ୍ୟମ, ସାବଧାନ ରହିବାର ଉପାୟ। ଯକ୍ଷ୍ମା ଦେଖ, ଇଏ ହେଲା ବୀଜାଣୁ ଅଣୁଜୀବ, ସୃଷ୍ଟିକାରୀ ଅଣୁଜୀବ ହେଲା ବୀଜାଣୁ। ରୋଗ ପ୍ରସାରଣର ମାଧ୍ୟମ ହେଲା ବାୟୁ ମାଧ୍ୟମରେ ଇଏ ବ୍ୟାପେ। ସେଭଳି ମିଳିମିଳା ହେଲା ଭୂତାଣୁ, ଇଏ ହେଲା ବାୟୁ। ହାଡ଼ଫୁଟି ହେଲା ମଧ୍ୟ ଭୂତାଣୁ, ବାୟୁ ଏବଂ ସଂସ୍ପର୍ଶ। ତେଣୁ ଏଇ ତିନୋଟି ଯାକ ସାଧାରଣ ସାବଧାନ ରହିବାର ଉପାୟ ହେଲା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା। ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ୟାର ସବୁ ଟୀକା ଅଛି, ଠିକ୍ ବୟସରେ ଆମେ ନେବା ଦରକାର। ସେଭଳି ପୋଲିଓ ଦେଖ, ଭୂତାଣୁ, ଇଏ ହେଲା ବାୟୁ ବା ଜଳ ଦ୍ୱାରା ଇଏ ବ୍ୟାପେ। ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ଯାହାକୁ ପୋଲିଓ ହେଇଛି ତାକୁ ଅଲଗା ରଖିଲେ କିଛି ଲାଭ ନାହିଁ ବା ତାକୁ ରଖିବାର କିଛି ଦରକାର ନାହିଁ। ତାପରେ ହଇଜା, ଇଏ ହେଲା ବୀଜାଣୁ, ଜଳ ଏବଂ ଖାଦ୍ୟ ଦ୍ୱାରା ଇଏ ରୋଗ ପ୍ରସାର ହେଇଥାଏ। ତାର ସାବଧାନତା ଉପାୟ ପରବର୍ତ୍ତୀ ପେଜ ଲେଖା ହେଇ ଦେଖ। ତାପରେ ଆସିଲା ଟାଇଫଏଡ୍, ବୀଜାଣୁ, ଜଳ ଏବଂ ହେଲା ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଝାଡ଼ା, ପରିସ୍ରା ଓ ଗାଧୁଆରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ପାଣିକୁ ଫୁଟାଇ ଓ ଛାଣି ପିଇବା, ଟୀକା ନେବା। ଠିକ୍ ଅଛି। ତାପରେ ହେପାଟାଇଟିସ୍ ବି ହେଲା ଭୂତାଣୁ ଜନିତ ରୋଗ, ଜଳ ମାଧ୍ୟମରେ ଇଏ ପ୍ରସାରିତ ହୋଇଥାଏ। ତାର ସାବଧାନ ରହିବାର ଉପାୟ ହେଲା ପାଣି ଫୁଟାଇ ଓ ଛାଣି ପିଇବା ଏବଂ ଟୀକା ନେବା। ତାପରେ ମ୍ୟାଲେରିଆ ଜ୍ୱର, ଇଏ ଆଦି ପ୍ରାଣୀ ଯୋଗୁଁ ହୋଇଥାଏ ଏବଂ ମଶା ହେଲା ତାର ମାଧ୍ୟମ। ମଶାରୀ ଓ ମଶା ପ୍ରତିରୋଧକ ବ୍ୟବହାର କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ପାଣି ଜମିବା ପାଇଁ ନ ଦେବା, ମଶା ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଇଏ ହେଲା ସାବଧାନ ରହିବାର ଉପାୟ। ତାହେଲେ ଏଇ ଟେବୁଲକୁ ନେଇ ଆମର କ'ଣ ଅଛି ନା ପ୍ରଶ୍ନ ଅଛି। ଦେଖ, 21ରୁ 25 ପର୍ଯ୍ୟନ୍ତ। ତାର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ। ମଣିଷ ଟୀକା କେତେବେଳେ ନେବା ଉଚିତ? ରୋଗ ହେଲା ପରେ, ରୋଗ ହେବା ପୂର୍ବରୁ, ଉଭୟ ଏ ଓ ବି, କେବଳ ଏ। ତେଣୁ ଆମେ ରୋଗ ହେଲା ପରେ ଆଉ ଟୀକା ନେଲେ କୌଣସି ଲାଭ ନାହିଁ। ତେଣୁ ରୋଗ ହେବା ପୂର୍ବରୁ ଆମକୁ ଟୀକା ନେବାକୁ ପଡ଼ିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଲଗା? ଯକ୍ଷ୍ମା, ମ୍ୟାଲେରିଆ ଜ୍ୱର, ହଇଜା, ଟାଇଫଏଡ୍। ଦେଖ ପିଲାମାନେ, ଯେ ଏଠୁ ଅଲଗା ହେଉଛି କିଏ ନାହିଁ ମ୍ୟାଲେରିଆ ଜ୍ୱର। କାହିଁକିନା ମ୍ୟାଲେରିଆ ଜ୍ୱର ଆଦି ପ୍ରାଣୀ ଯୋଗୁଁ ହେଇଥାଏ। ଯକ୍ଷ୍ମା, ହଇଜା ବା ଟାଇଫଏଡ୍ ଏଗୁଡ଼ା ସବୁ ବୀଜାଣୁ ଯୋଗୁଁ ହେଇଥାଏ। ତେଣୁ ମ୍ୟାଲେରିଆ ଜ୍ୱର ହେଉଛି ଅଲଗା। ନେକ୍ସଟ ନମ୍ବର 23, କେଉଁ ଗୁଡ଼ିକ ରୋଗ ପ୍ରସାରର ମାଧ୍ୟମ? ରୋଗ କେଉଁ ମାଧ୍ୟମରେ ପ୍ରସାରିତ ହେଉଛି? ବାୟୁ, ଜଳ, ଖାଦ୍ୟ, ଏ ସମସ୍ତ। ତେଣୁ ଏ ସମସ୍ତ ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ମଧ୍ୟ ରୋଗ ପ୍ରସାରଣ ହେଇଥାଏ। ତେଣୁ ସଠିକ ଉତ୍ତର ହେଲା ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ? ହାଡ଼ଫୁଟି, ଟାଇଫଏଡ୍, ହଇଜା, ଏ ସମସ୍ତ। ଦେଖ, ହାଡ଼ଫୁଟି, ଟାଇଫଏଡ୍ କେଉଁଟି ସଂକ୍ରାମକ? ଏ ସମସ୍ତ। ତେଣୁ ସବୁଗୁଡ଼ିକ ହେଉଛି ସଂକ୍ରାମକ ରୋଗ। ତାପରେ କେଉଁ ଶବ୍ଦଟି ଠିକ୍? ପରିଷ୍କାର, ସ୍ୱାସ୍ଥ୍ୟ, ପରିଚ୍ଛନ୍ନ, ସିଞ୍ଚନ। ତେଣୁ ଦେଖ, ଏଗୁଡ଼ା ସବୁ ଭୁଲ ଅଛି। ସିଞ୍ଚନ ହିଁ କେବଳ ଶବ୍ଦଟି ଠିକ୍ ଅଛି। ତେଣୁ ଇଏ ହେଉଛି ଠିକ୍। ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଅନୁଚ୍ଛେଦଟି ପଢ଼ ଓ ଉତ୍ତର ଦିଅ। ପ୍ରଶ୍ନ 26ରୁ 30 ପର୍ଯ୍ୟନ୍ତ ଅଛି। ଦେଖ, ବନ୍ଧୁତା। ରାମେଶ୍ୱର ଗ୍ରାମରେ ମୁକ୍ତିକାନ୍ତ ନାମରେ ଜଣେ ଜମିଦାର ଥିଲେ। ସେ ଦୟାଳୁ ଓ ଶାନ୍ତ ସ୍ୱଭାବର ମଣିଷ। ଜମିଦାର ନିଜର ଏକମାତ୍ର ପୁତ୍ର ପ୍ରିୟବ୍ରତର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲେ। ସାଙ୍ଗସାଥୀଙ୍କ ସହିତ ଖିଆପିଆ, ବୁଲାବୁଲିରେ ପ୍ରିୟବ୍ରତର ପୁରା ଦିନ ବିତି ଯାଉଥିଲା। ଅନେକ ସମୟରେ ପ୍ରିୟବ୍ରତ ବନ୍ଧୁ ଘରେ ରାତ୍ରି ଯାପନ କରୁଥିଲା। ବନ୍ଧୁମାନଙ୍କୁ ଘଡ଼ିଏ ନ ଦେଖିଲେ ପାଗଳ ପରି ଆଚରଣ କରୁଥିଲା। ଘର ଖାଦ୍ୟ ତାକୁ ଆଗ ପରି ଆଉ ରୁଚୁ ନଥିଲା। ମୌଜ ମଜଲିସରେ ଦିନ କାଟିବା ଧୀରେ ଧୀରେ ପ୍ରିୟବ୍ରତର ଅଭ୍ୟାସରେ ପରିଣତ ହୋଇଗଲା। ସେ ଦିନକ ପାଇଁ ଘର ଦାୟିତ୍ୱ ନେଉନଥିଲା କି ନିଜ ପିତାଙ୍କୁ ତାଙ୍କ କାମରେ ସାହାଯ୍ୟ ସହଯୋଗ କରୁନଥିଲା। ପ୍ରିୟବ୍ରତ ସମୟର ମହତ୍ତ୍ୱ ବୁଝୁନଥିବାରୁ ଉଭୟ ପିତାମାତା ଚିନ୍ତିତ ରହୁଥିଲେ। ଅନେକ ପ୍ରକାର ବୁଝେଇଲା ପରେ ବି ତା ସ୍ୱଭାବରେ ସାମାନ୍ୟ ପରିବର୍ତ୍ତନ ହେଉନଥାଏ। ଦିନେ ଜମିଦାର ଏ ବାବଦରେ ଜଣେ ସନ୍ଥଙ୍କ ଠାରୁ ପରାମର୍ଶ ନେଲେ। ସବୁ କଥା ଶୁଣି ସନ୍ଥ କହିଲେ, ଦିନେ ପ୍ରିୟବ୍ରତକୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନର ବାଟ କାଢ଼ିବି। ପିତାଙ୍କ ଆଦେଶ ପାଇ ପ୍ରିୟବ୍ରତ ଦିନେ ସନ୍ଥଙ୍କ ନିକଟରେ ପହଞ୍ଚିଲା। ପ୍ରିୟବ୍ରତ ସନ୍ଥଙ୍କ ପାଦ ସ୍ପର୍ଶ କରି ପ୍ରଣାମ କଲା। ସନ୍ଥ ପ୍ରିୟବ୍ରତକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଛୋଟ, ଆଉ ଗୋଟିଏ ତାଠାରୁ ଟିକେ ବଡ଼, ଅନ୍ୟଟି ଆଉ ଟିକେ ବଡ଼। ସନ୍ଥ କହିଲେ, ପ୍ରିୟବ୍ରତ, ତୁମେ ମୋତେ ଏସବୁ ଗଛ ସବୁ ଓପାଡ଼ିକି ଦିଅ। ପ୍ରିୟବ୍ରତ ସଙ୍ଗେ ସଙ୍ଗେ ଛୋଟ ଗଛକୁ ଉପାଡ଼ି ଦେଲା, ଦ୍ୱିତୀୟ ଗଛକୁ ମଧ୍ୟ ଉପାଡ଼ି ଦେଲା, ହେଲେ ବଡ଼ ଗଛଟିକୁ ଆଦୌ ଉପାଡ଼ି ପାରିଲା ନାହିଁ। ସନ୍ଥ କହିଲେ, ଶେଷ ଗଛଟିକୁ ତୁମେ ଉପାଡ଼ି ପାରିଲ ନାହିଁ, କାରଣ ମାଟି ଓ ଗଛର ବନ୍ଧୁତା ତୁମ ବଳଠାରୁ ଅଧିକ ଶକ୍ତ ଥିଲା। ମଣିଷ ପାଇଁ ମଧ୍ୟ ବନ୍ଧୁତାର ଦୃଢ଼ତା ଅବିକଳ ମାଟି ଓ ଗଛ ପରି। ଜୀବନରେ ବନ୍ଧୁତାର ଆବଶ୍ୟକତା ରହିଛି, ହେଲେ ବନ୍ଧୁତା ଆଢ଼ୁଆଳରେ ନିଜ କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଗ୍ରହଣୀୟ ନୁହେଁ। ସୁଗୁଣରେ ପରିପୂର୍ଣ୍ଣ ବନ୍ଧୁ ଜୀବନ ମାର୍ଗକୁ ପ୍ରଶସ୍ତ କରେ, ଆଉ ଦୁଷ୍ଟ ପ୍ରକୃତିର ବନ୍ଧୁ ଜୀବନକୁ ନର୍କରେ ପରିଣତ କରିଦିଏ। ଏଣୁ ଗୁଣ ପରଖି ବନ୍ଧୁତା ଗଢ଼ିବା ନିହାତି ଦରକାର। ଶେଷରେ ପ୍ରିୟବ୍ରତ ନିଜର ଭୁଲ ବୁଝିପାରି ସନ୍ଥଙ୍କୁ କ୍ଷମା ପ୍ରାର୍ଥନା କଲା। ଜମିଦାର ମୁକ୍ତିକାନ୍ତ ପୁତ୍ରର ମନ ପରିବର୍ତ୍ତନ ଦେଖି ସନ୍ଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ। ତାହେଲେ ପିଲାମାନେ, ଯେ ଏଇ ଯେଉଁ ଅନୁଚ୍ଛେଦଟି ପଢ଼ିଲ ବା ଏଇ ଗଳ୍ପଟି ଯେଉଁ ଦିଆଯାଇଛି ତାକୁ ପଢ଼ିଲ ଏବଂ ୟାକୁ ନେଇ ପ୍ରଶ୍ନ କ'ଣ ଅଛି ଦେଖିନିଅ। ନମ୍ବର 26ରେ ପ୍ରଶ୍ନ, ମୁକ୍ତିକାନ୍ତଙ୍କର ସ୍ୱଭାବ କିପରି ଥିଲା? ସଚୋଟ, କ୍ରୋଧୀ, ଲୋଭୀ, ଦୟାଳୁ ଓ ଶାନ୍ତ। ତେଣୁ ସେ ଦୟାଳୁ ଓ ଶାନ୍ତ ପ୍ରକୃତିର ଥିଲେ, ଲେଖା ହେଇଛି ଅନୁଚ୍ଛେଦର ପ୍ରଥମରେ। ତେଣୁ ଦୟାଳୁ ଓ ଶାନ୍ତ ଆମେ ଲେଖିବା। ନେକ୍ସଟ, ସନ୍ଥ ପ୍ରିୟବ୍ରତକୁ କାହିଁକି ଗଛ ଉପାଡ଼ିବାକୁ କହିଲେ? ପ୍ରିୟବ୍ରତର ବଳ ଜାଣିବାକୁ ଚାହୁଁଥିଲେ, ବନ୍ଧୁତାର ଶକ୍ତି ବିଷୟରେ ଜଣାଇବାକୁ ଚାହୁଁଥିଲେ, ମାଟି ଓ ଗଛର ସମ୍ପର୍କ ବୁଝାଉଥିଲେ, ଅନାବନା ଗଛ ସଫା କରିବାକୁ ଚାହୁଁଥିଲେ। ସେ କ'ଣ ଚାହୁଁଥିଲେ? ଯେ ବନ୍ଧୁତାର ଶକ୍ତି ବିଷୟରେ ଜଣାଇବାକୁ ଚାହୁଁଥିଲେ। ତେଣୁ ଇଏ ହେଉଛି ସଠିକ ଉତ୍ତର। ନେକ୍ସଟ 28, କେଉଁ କାମ ପ୍ରିୟବ୍ରତର ଅଭ୍ୟାସରେ ପରିଣତ ହୋଇଥିଲା? ଘର ଦାୟିତ୍ୱ ନେବା, ଗଛ ଉପାଡ଼ିବା, ପାଗଳଙ୍କ ପରି ଆଚରଣ କରିବା, ମୌଜ ମଜଲିସରେ ଦିନ କାଟିବା। ତାର ଉତ୍ତର ହେଲା ମୌଜ ମଜଲିସରେ ଦିନ କାଟିବା। ନେକ୍ସଟ ନମ୍ବର 29, ଜଣେ ପ୍ରକୃତ ବନ୍ଧୁର ଗୁଣ କିପରି ହେବା ଦରକାର? ସାଙ୍ଗସାଥି ହୋଇ ସବୁବେଳେ ବୁଲୁଥିବ, ବନ୍ଧୁଙ୍କ ଘରର ଦାୟିତ୍ୱ ବୁଝୁଥିବ, ସୁଗୁଣରେ ପରିପୂର୍ଣ୍ଣ ହୋଇଥିବ, ପିତାଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଥିବ। ତେଣୁ ଜଣେ ପ୍ରକୃତ ବନ୍ଧୁର ଗୁଣ କିପରି ହେବା ଦରକାର? ଯେ ସୁଗୁଣରେ ପରିପୂର୍ଣ୍ଣ ହୋଇଥିବ। ତେଣୁ ସିଏ ହେଉଛି ସଠିକ ଉତ୍ତର। 30 ନମ୍ବର, ଏଠାରେ ସନ୍ଥ ଶବ୍ଦଟି କେଉଁ ଅର୍ଥକୁ ବୁଝାଉଛି? ଜଣେ ବ୍ୟକ୍ତିର ନାମ, ଜଙ୍ଗଲରେ ରହୁଥିବା ବ୍ୟକ୍ତି, ଜମିଦାରର ଅନ୍ୟ ଏକ ନାମ, ସାଧୁ ସ୍ୱଭାବର ବ୍ୟକ୍ତି। ତେଣୁ ତା ସଠିକ ଉତ୍ତର ତୁମେ ଜାଣିପାରୁଛ ଯେ ସାଧୁ ସ୍ୱଭାବର ବ୍ୟକ୍ତି, ଯାହାକୁ ସନ୍ଥ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଇଭଳି ଭାବରେ 30ଟି ପ୍ରଶ୍ନକୁ ଆମେ ଆଲୋଚନା କଲେ ଏବଂ ଏଇଭଳିଆ ପ୍ରଶ୍ନ ସବୁ ତୁମର ଆସିବ, ଅନୁଚ୍ଛେଦ କୋଉଠି ତୁମର ନିମନ୍ତ୍ରଣ ପତ୍ର, ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ଦିଆଯିବ, ତା ଭିତରେ ତୁମର ଉତ୍ତର ଥିବ। ତେଣୁ ପ୍ରଶ୍ନକୁ ଠିକ୍ ଭାବରେ ପଢ଼ିବ ଏବଂ ଉତ୍ତରକୁ ଠିକ୍ ଭାବରେ ସେଇ ପାରାଗ୍ରାଫକୁ ଦେଖିବ ଏବଂ ତାର ଉତ୍ତରକୁ ମଧ୍ୟ ତୁମେ କରିବ। ତାହେଲେ ପିଲାମାନେ, ବର୍ତ୍ତମାନ ରେଡ଼ି ହେଇଯାଅ ଯେ 3 ତାରିଖ, ନଭେମ୍ବର 3 ତାରିଖ ଯେଉଁ ପରୀକ୍ଷା ତୁମର ଅଛି, ଷ୍ଟେଟ୍ ଏଜୁକେସନାଲ ଆଚିଭମେଣ୍ଟ ସର୍ଭେ, ତେଣୁ ନବମ ଶ୍ରେଣୀର ପିଲାମାନେ ତୁମେ ଏଠାରେ ଭାଗ ନେବ ଏବଂ ନବମ ସହିତ ତୃତୀୟ ଏବଂ ଷଷ୍ଠ ଶ୍ରେଣୀର ପିଲା ମଧ୍ୟ ଭାଗ ନେବେ। ତେଣୁ ସେଥିପାଇଁ ନିଜକୁ ପ୍ରିପେୟାର କରିନିଅ। ତାହେଲେ ଠିକ୍ ଅଛି, ଇଏ ଥିଲା ତୁମ ପାଇଁ ପ୍ରାକ୍ଟିସ୍ ସେଟ୍। ତେଣୁ ତା ପୂର୍ବରୁ ଯଦି ଅଭ୍ୟାସ କରିନେବ, ତାହେଲେ ପରୀକ୍ଷାରେ ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ଭିଡ଼ିଓ ମୁଁ ତୁମ କ୍ଲାସ୍ରେ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.